ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଆଜି ମୋର ମନ ହେଲା ମୋ ଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ମୋ ଗାଁ କେମିତି ଆପଣମାନେ ଦେଖନ୍ତୁ। ଯଦି ମୋ ଗାଁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣ ନିଶ୍ଚିନ୍ତ ମାନେ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଦେଖିବା ମୋ ଗାଁର ଦୃଶ୍ୟ କେମିତି ଆଉ ମୋ ଗାଁରେ କ'ଣ କ'ଣ ଅଛି। ହେଲା, ଚାଲନ୍ତୁ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କେନାଲ ବନ୍ଧ। ଏ କେନାଲ ବନ୍ଧ ରାସ୍ତା ପୁରା ଲାଗିବ NH 16, ମାନେ ଆମର ଯେଉଁଟା ଜାତୀୟ ରାଜପଥ କହୁଛନ୍ତି, କଟକ ଭୁବନେଶ୍ୱର, ସେଇ ରାସ୍ତାକୁ। ହଁ, ନଡ଼ିଆ ଫଳିଛି ଗଛରେ, ଆପଣମାନେ ଦେଖିପାରୁଥିବେ। ନଡ଼ିଆ ଗଛ, ନଡ଼ିଆ ଫଳିଛି ଦେଖନ୍ତୁ। ଏ କେନାଲ ବନ୍ଧର ଏଇ ଯେଉଁ ବାଟ ଗଡ଼ିକି ଦେଖୁଛନ୍ତି, ଛୋଟିଆ ବାଟ ଗୋଟେ ହେଇଛି, ଏଇଗୁଡ଼ା ଦେଖନ୍ତୁ ଜାଣିପାରିବେ। ଏଇ ଯେଉଁ ବାଟଟା, ଏଇଟା ମୋ ଘରକୁ ଯାଇଛି। ଏ ରାସ୍ତା ମୋ ଘରକୁ ଯାଇଛି ମାନେ କ'ଣ, ଏ ରାସ୍ତା ମାନେ ଗାଁର ରାସ୍ତା ନୁହେଁ। ଏ ରାସ୍ତାଟା ଆମେ ନିଜେ, ମୋ ବାପା, ବଡ଼ ବାପା ସବୁ ମିଶିକି ତିଆରି କରିଥିଲେ ଏ ରାସ୍ତାକୁ। ଆମ ନିଜ ଜାଗାରେ ଏ ରାସ୍ତାଟା ତିଆରି ହେଇଛି, ସେମାନେ ସବୁ ମିଶିକି କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ଆସୁଛି ଗାଁର ଦୃଶ୍ୟ। ଏମିତି ଅଳ୍ପ ଅଳ୍ପ ଜଙ୍ଗଲ, ପାହାଡ଼ ପର୍ବତ ନାହିଁ। ଏ ଛୋଟ କେନାଲଟା ଅଛି, ପାହାଡ଼ ପର୍ବତ ନାହିଁ କି ନଦୀ ନାହିଁ। ଗଲା ଏପଟେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଗଲା ଆମର ଏନ୍ଏଚ୍କୁ, କଟକ ଭୁବନେଶ୍ୱର ଏନ୍ଏଚ୍କୁ। ବାକି ଏ ବ୍ରିଜ୍ର ଏ ଯେଉଁ ରାସ୍ତା, ଏଇଟା ଗଲା ଗାଁ ଭିତରକୁ ପ୍ରବେଶ କଲେ ଏ ରାସ୍ତାରେ ଡାହାଣ ପଟ, ଏଇ ପଟ ହେଲା ଗାଁ ଭିତରକୁ ରାସ୍ତା। ଏଇଟା ହେଲା ଏଇ କେନାଲର ବ୍ରିଜ। ପୁରା ସୀତାଟା ଆପଣ ଯେଉଁ ଦେଖୁଛନ୍ତି, ଏଠି ଦେଖନ୍ତୁ ଗୋଟେ ଗାଈ ଭଳିଆ ଦେଖାଯାଉଛି, ଟିକେ ଦେଖନ୍ତୁ। ଦେଖିଲେ ଏଇଠି। ନମସ୍କାର କଲେ ଆସି ଗ୍ରାମ ଦେବତୀଙ୍କୁ, ଗ୍ରାମ ଦେବତୀଙ୍କୁ ନମସ୍କାର। ଏ ଯେଉଁ କାର୍ ଥୁଆ ହେଇଛି, ସେଇଠି ଅଛନ୍ତି ଗ୍ରାମ ଦେବତୀ ମା ଦୁଲା ଦେବୀ। ତାଙ୍କୁ ପ୍ରଣାମ କରି ଯିଏ ଯାହା କାମରେ ବାହାରନ୍ତି। ଗ୍ରାମ ଦେବତୀ ମା ଦୁଲା ଦେବୀଙ୍କ ଭିଡ଼ିଓଟା ମୁଁ ଆପଣଙ୍କୁ ଗୋଟେ ସର୍ଟସ୍ ଭିଡ଼ିଓରେ ଦେଖେଇଛି, ଆପଣ ସେଥିରେ ଯାଇ ଦେଖିଦେବେ। ବର୍ତ୍ତମାନ ଟିକେ ମୋତେ ସମୟ ହେଉନି ସେଠିକି ଯିବା ପାଇଁ, ନହେଲେ ମୁଁ ଯାଇକି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଥାନ୍ତି। ପରେ କେତେବେଳେ ଯାଇକି ଦେଖେଇଦେବି। ଏଇଟା ଦେଖନ୍ତୁ ଗାଁର ରାଧାକୃଷ୍ଣ ମନ୍ଦିର। ଆଳତି ଚାଲିଛି ବର୍ତ୍ତମାନ ମନ୍ଦିରରେ, ସକାଳ ଆଳତି। ଆଉ ପିଲାମାନେ ଗଣେଶ ପୂଜା ବି ଆ ଭିତରେ କରୁଛନ୍ତି ଗାଁ ପିଲାମାନେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଅଙ୍ଗନବାଡ଼ି। ଛୋଟ ଛୋଟ ପିଲାମାନେ ପାଠ ପଢ଼ନ୍ତି, ଗାଁର ଛୋଟ ପିଲାମାନେ ଏଠି ଆସି ପାଠ ପଢ଼ନ୍ତି। ସାମ୍ନାରେ ପିଲାମାନେ ଗଣେଶ ବସାଇ ଦେଇଛନ୍ତି ଯେ ମନ୍ଦିରର ଭିଉଟା ଆପଣଙ୍କୁ ଦେଖାଯାଉନି। ମୁଁ ମନ୍ଦିର ଭିତରକୁ ଯିବିନି, ସେଥିପାଇଁ ମନ୍ଦିରର ଭିଉଟା ଆପଣଙ୍କୁ ଦେଖାଇ ପାରିଲିନି, କାରଣ ମୋ ବାବାଙ୍କର ବର୍ଷିକା ଯେହେତୁ ଯାଇନି, ମୁଁ ମନ୍ଦିର ଭିତରକୁ ଯାଇପାରୁନି। ଏଇଟା ଦେଖନ୍ତୁ ମୋ ଗାଁର ଆକାଶ, ବିଲ। ଦେଖନ୍ତୁ, ବିଲ ମଝିରେ ଗୋଟେ ଅଛି ପୋଖରୀ ଭଳିଆ, ପାଣି ପାଇଁ ସେଠୁ ଚାଷ ପାଇଁ ପାଣି ଆସି ବିଲରେ ମଡ଼ା ହୁଏ। କେତେ ବଢ଼ିଆ ଦୃଶ୍ୟ ମୋ ଗାଁର। ଏମିତି ଧାନ ଚାଷ ସବୁ ହେଇଛି। ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗୁଥିବ ଭିଉ। ଆଉ ଏଇଟା ଆକ୍ଚୁଆଲି ବାଲି ଫାଲି ଗଦା ହେଇଛି, ଏଠି ଆଉ ଧାନ ହେଉନି। ଏ ଜାଗାଟା କିଏ କିଣିଦେଲେଣି ଘର କରିବେ ବୋଲି, ଏସବୁ ଜିନିଷ ଗଦେଇଛନ୍ତି ଆଣିକି। ଆଉ ସେପଟକୁ ପୁରା ଚାଷବାସ। ଆଉ ଏଇଟା ଗୋଟେ 11 କେବିର ଟାୱାର। ଆଉ ସେଇଟା ଯେଉଁ ଦେଖୁଛନ୍ତି ସେ ଟାୱାର ସେଥିରେ ସେଇଟା ହେଲା ଇଟା ଭାଟିର ଚିମିନି, ପାୟଲ ଇଟା ଭାଟି, ବହୁତ ପୁରୁଣା ଏ ଅଞ୍ଚଳରେ। ମୋ ଗାଁର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଆସୁଥିବା ବେଲ୍ ଘଣ୍ଟିକୁ ଦବେଇବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଭିଡ଼ିଓ ଆସିଲେ ପ୍ରଥମେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଜୟ ଜଗନ୍ନାଥ।